ଦୀର୍ଘ ଦିନ ହେବ ଭାରତ ଏବଂ ଚୀନ ସୀମା ବିବାଦ ଜାରି ରହିଛି। ଏହାରି ଭିତରେ ଚୀନକୁ ସତର୍କ କରାଇ ଲଦାଖ ଫରୱାର୍ଡ ପୋଷ୍ଟରେ K9 ବଜ୍ରତୋପକୁ ମୁତୟନ କରାଯାଇଛି। 2018 ମସିହାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି ଶକ୍ତିଶାଳୀ ସ୍ୱୟଂଚାଳିତ K9 ବଜ୍ର ହାୱିଟ୍ଜର ତୋପକୁ ଭାରତୀୟ ସେନାରେ ସାମିଲ କରାଇଥିଲେ। ଏହି ତୋପର ଓଜନ 50 ଟନ୍ ରହିଥିବା ବେଳେ ପ୍ରାୟ 43 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟ ଭେଦ କରିପାରେ। 2017 ମସିହାରେ ସାଉଥ କୋରିଆ ସହିତ ପ୍ରାୟ 4500 କୋଟି ବ୍ୟୟରେ ଏହି ପ୍ରତିରକ୍ଷା ଚୁକ୍ତି କରିଥିଲା ଭାରତ। ଏହି ଚୁକ୍ତିରେ ଭାରତକୁ ପ୍ରାୟ 100ଟି K9 ବଜ୍ର ତୋପ ଦେବ ସାଉଥ କୋରିଆ। ସାଉଥ କୋରିଆର ହାନାବା ଟେକ୍ୱିନ୍ ସହିତ ଏକାଠି ମିଶି ଗୁଜରାଟର ହଜାରି ପ୍ଲାଣ୍ଟରେ ଏହି ତୋପଗୁଡ଼ିକ ନିର୍ମାଣ କରୁଛି ଭାରତ। ଦୀର୍ଘ ଦିନ ହେବ ଭାରତ ଏବଂ ଚୀନ ସୀମା ବିବାଦ ଜାରି ରହିଛି। ଏହାରି ଭିତରେ ଚୀନକୁ ସତର୍କ କରାଇ ଲଦାଖ ଫରୱାର୍ଡ ପୋଷ୍ଟରେ K9 ବଜ୍ରତୋପକୁ ମୁତୟନ କରାଯାଇଛି। 2018 ମସିହାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି ଶକ୍ତିଶାଳୀ ସ୍ୱୟଂଚାଳିତ K9 ବଜ୍ର ହାୱିଟ୍ଜର ତୋପକୁ ଭାରତୀୟ ସେନାରେ ସାମିଲ କରାଇଥିଲେ। ଏହି ତୋପର ଓଜନ 50 ଟନ୍ ରହିଥିବା ବେଳେ ପ୍ରାୟ 43 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟ ଭେଦ କରିପାରେ। 2017 ମସିହାରେ ସାଉଥ କୋରିଆ ସହିତ ପ୍ରାୟ 4500 କୋଟି ବ୍ୟୟରେ ଏହି ପ୍ରତିରକ୍ଷା ଚୁକ୍ତି କରିଥିଲା ଭାରତ। ଏହି ଚୁକ୍ତିରେ ଭାରତକୁ ପ୍ରାୟ 100ଟି K9 ବଜ୍ର ତୋପ ଦେବ ସାଉଥ କୋରିଆ। ସାଉଥ କୋରିଆର ହାନାବା ଟେକ୍ୱିନ୍ ସହିତ ଏକାଠି ମିଶି ଗୁଜରାଟର ହଜାରି ପ୍ଲାଣ୍ଟରେ ଏହି ତୋପଗୁଡ଼ିକ ନିର୍ମାଣ କରୁଛି ଭାରତ।